ଭାରତ ଫେରିବେ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି। ବହୁଚର୍ଚ୍ଚିତ ବ୍ୟାଙ୍କ ଠକେଇ ଅଭିଯୁକ୍ତ ନୀରବ ମୋଦିଙ୍କ ଭାରତ ପ୍ରତ୍ୟର୍ପଣ ନେଇ ବ୍ରିଟେନ କୋର୍ଟ ମଞ୍ଜୁରୀ ଦେଇଛନ୍ତି। ଆସନ୍ତା 28 ଦିନ ମଧ୍ୟରେ ନୀରବ ମୋଦିଙ୍କୁ ପ୍ରତ୍ୟର୍ପଣ ନେଇ କୋର୍ଟ ମଞ୍ଜୁରୀ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ନୀରବ ମୋଦିଙ୍କୁ ଦୋଷୀ ପ୍ରମାଣିତ ପାଇଁ ଯଥେଷ୍ଟ ପ୍ରମାଣ ରହିଛି। ଭାରତ ଦ୍ୱାରା ପଠାଯାଇଥିବା ସମସ୍ତ ସାକ୍ଷୀଙ୍କୁ କୋର୍ଟ ସ୍ୱୀକାର କରିଛନ୍ତି। ତେବେ ଏବେ ବି ଭାରତକୁ ପ୍ରତ୍ୟର୍ପଣ ନ କରିବା ପାଇଁ ନୀରବ ମୋଦିଙ୍କ ପାଖରେ ତିନୋଟି ବାଟ ରହିଛି। ଗୋଟିଏ ହେଉଛି, ନୀରବ ମୋଦି ଲଣ୍ଡନ ହାଇକୋର୍ଟରେ ସ୍ଥାନୀୟ କୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିପାରିବେ। ଯଦି ହାଇକୋର୍ଟ ମଧ୍ୟ ସ୍ଥାନୀୟ କୋର୍ଟଙ୍କ ରାୟ ସହିତ ସହମତି ହୁଅନ୍ତି, ତେବେ ତାଙ୍କ ପାଖରେ ସୁପ୍ରିମକୋର୍ଟ ଯିବାର ମଧ୍ୟ ବିକଳ୍ପ ରହିଛି। ଅନ୍ୟ ଏକ ବିକଳ୍ପ ମାନବିକ ଅଧିକାର। ଯଦି ଏସବୁ ବିକଳ୍ପ ଦର୍ଶାଇ ଚ୍ୟାଲେଞ୍ଜ ନ କରନ୍ତି, ତେବେ ଆସନ୍ତା 28 ଦିନ ମଧ୍ୟରେ ଭାରତ ଅଣାଯିବ ବୋଲି ସୂଚନା ମିଳିଛି। ଭାରତ ଆସିଲେ ନୀରବଙ୍କୁ ମୁମ୍ବାଇ ଆର୍ଥର ରୋଡ ଜେଲ୍ରେ ରଖାଯିବାକୁ ନିର୍ଦ୍ଦେଶ ରହିଛି। ଜେଲ୍ରେ ରଖାଯାଇ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ବି ବ୍ରିଟେନ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭାରତ ଫେରିବେ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି। ବହୁଚର୍ଚ୍ଚିତ ବ୍ୟାଙ୍କ ଠକେଇ ଅଭିଯୁକ୍ତ ନୀରବ ମୋଦିଙ୍କ ଭାରତ ପ୍ରତ୍ୟର୍ପଣ ନେଇ ବ୍ରିଟେନ କୋର୍ଟ ମଞ୍ଜୁରୀ ଦେଇଛନ୍ତି। ଆସନ୍ତା 28 ଦିନ ମଧ୍ୟରେ ନୀରବ ମୋଦିଙ୍କୁ ପ୍ରତ୍ୟର୍ପଣ ନେଇ କୋର୍ଟ ମଞ୍ଜୁରୀ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ନୀରବ ମୋଦିଙ୍କୁ ଦୋଷୀ ପ୍ରମାଣିତ ପାଇଁ ଯଥେଷ୍ଟ ପ୍ରମାଣ ରହିଛି। ଭାରତ ଦ୍ୱାରା ପଠାଯାଇଥିବା ସମସ୍ତ ସାକ୍ଷୀଙ୍କୁ କୋର୍ଟ ସ୍ୱୀକାର କରିଛନ୍ତି। ତେବେ ଏବେ ବି ଭାରତକୁ ପ୍ରତ୍ୟର୍ପଣ ନ କରିବା ପାଇଁ ନୀରବ ମୋଦିଙ୍କ ପାଖରେ ତିନୋଟି ବାଟ ରହିଛି। ଗୋଟିଏ ହେଉଛି, ନୀରବ ମୋଦି ଲଣ୍ଡନ ହାଇକୋର୍ଟରେ ସ୍ଥାନୀୟ କୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିପାରିବେ। ଯଦି ହାଇକୋର୍ଟ ମଧ୍ୟ ସ୍ଥାନୀୟ କୋର୍ଟଙ୍କ ରାୟ ସହିତ ସହମତି ହୁଅନ୍ତି, ତେବେ ତାଙ୍କ ପାଖରେ ସୁପ୍ରିମକୋର୍ଟ ଯିବାର ମଧ୍ୟ ବିକଳ୍ପ ରହିଛି। ଅନ୍ୟ ଏକ ବିକଳ୍ପ ମାନବିକ ଅଧିକାର। ଯଦି ଏସବୁ ବିକଳ୍ପ ଦର୍ଶାଇ ଚ୍ୟାଲେଞ୍ଜ ନ କରନ୍ତି, ତେବେ ଆସନ୍ତା 28 ଦିନ ମଧ୍ୟରେ ଭାରତ ଅଣାଯିବ ବୋଲି ସୂଚନା ମିଳିଛି। ଭାରତ ଆସିଲେ ନୀରବଙ୍କୁ ମୁମ୍ବାଇ ଆର୍ଥର ରୋଡ ଜେଲ୍ରେ ରଖାଯିବାକୁ ନିର୍ଦ୍ଦେଶ ରହିଛି। ଜେଲ୍ରେ ରଖାଯାଇ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ବି ବ୍ରିଟେନ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।